କାଲିଠୁ ସୁଭଦ୍ରା ଆବେଦନ। 21 ବର୍ଷ ବୟସ ହୋଇଥିଲେ କାଲିଠୁ ସୁଭଦ୍ରା ଆବେଦନ କରିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୋର୍ଟାଲରେ କରିପାରିବେ ଆବେଦନ। ଆଚରଣ ବିଧି ଲାଗିଥିବା ଅଞ୍ଚଳକୁ ଛାଡ଼ି ଅନ୍ୟମାନେ ବ୍ୟବହାର କରିପାରିବେ ପୋର୍ଟାଲ। ରାଉରକେଲାରେ ମାତିଲେ ହାତୀ। ବନ୍ଧମୁଣ୍ଡା ଟ୍ରେନ୍ ଲାଇନ୍ରେ 22 ଟିକିଆ ହାତୀପଲ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ହାତୀକୁ ସୁରକ୍ଷିତ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଡ୍ରୋନ୍ ମାଧ୍ୟମରେ ଗତିବିଧି ଉପରେ ନଜର। ପ୍ରଦୀପ ଜେନାଙ୍କ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଭୁବନେଶ୍ୱର କ୍ଲବ ସଭାପତି ଭାବରେ ନିର୍ବାଚିତ ପରେ ମାମଲା। ଓଇଆରସି ଅଧ୍ୟକ୍ଷ ଥାଇ କିଭଳି ସଭାପତି ପଦ ଗ୍ରହଣ କଲେ, ସେ ନେଇ ଚ୍ୟାଲେଞ୍ଜ। ପ୍ରଦୀପ ଜେନାଙ୍କର ମିଳିନି ପ୍ରତିକ୍ରିୟା। ନୂଆପଡ଼ାରେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ାଉ। ଉପନିର୍ବାଚନ ପାଇଁ ପ୍ରଚାର ଦାୟିତ୍ୱରେ ଅଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ। ଖରିଆର ରୋଡରେ ରହୁଥିଲେ। ପ୍ରତିବାଦରେ ବିଜେଡି କର୍ମୀଙ୍କର ହୋହଲ୍ଲା, ବିକ୍ଷୋଭ ପ୍ରଦର୍ଶନ। ମୃତ ଭାବି ରାତି ସାରା ଜଗିଲେ, ହେଲେ ସକାଳୁ ଉଠିଲେ ମହିଳା। ଅକଳରେ ପଡ଼ିଲା ପୋଲିସ। ସମ୍ପୂର୍ଣ୍ଣ ସୁସ୍ଥ କହିଲେ ଡାକ୍ତର। ବୌଦ୍ଧ ଗିରାସିଙ୍ଗା ଗାଁରେ ଘଟଣା। ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ୱାମୀ। ଅଚେତ ଅବସ୍ଥାରେ ହୋଇଥିଲେ ଉଦ୍ଧାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଦୁଇ କର୍ପୋରେଟରଙ୍କ ସମେତ ପାଞ୍ଚ ଜଣଙ୍କୁ ଗତକାଲିଠାରୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ପଚରାଉଚରା। ଏପଟେ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପିଣ୍ଟୁ ଦାସ। ଦିଲ୍ଲୀ ପରେ ପଞ୍ଜାବରେ ଶୀଷ ମହଲ। ପୁଣି ଫେରିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶୀଷ ମହଲ ପ୍ରସଙ୍ଗ। ପଞ୍ଜାବରେ 2 ଏକର ଜାଗାରେ ସାତ ତାରକା ସରକାରୀ ବଙ୍ଗଳାକୁ ନିଜ ପାଇଁ ରଖିଥିବା ବିଜେପିର ଅଭିଯୋଗ। ବିହାର ପାଇଁ ଏନଡିଏର ନିର୍ବାଚନୀ ଇସ୍ତେହାର। 1 କୋଟି ସରକାରୀ ଚାକିରି ଏବଂ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହରୁ କମ୍ ସମୟ ଥିବାବେଳେ ଇସ୍ତେହାର ଜାରି କଲା ଏନଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି।